ନମସ୍କାର, ଓଡ଼ିଶାର ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଛି ଅଜଣା ଓଡ଼ିଶା ଚ୍ୟାନେଲକୁ, ଖାସ୍ କରି ଆଜିର ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଏକ ବହୁତ ବଡ଼ ସମସ୍ୟା ଆଜି ସମାଧାନ ହେଇଯିବ। ଆଉ ସେହି ସମସ୍ୟା ହେଉଛି ଟାଇମ୍। ପାଠପଢ଼ା ସହିତ ଟାଇମ୍ର ଉପଯୋଗ। ଅନେକ ଜଣ କୁହନ୍ତି, ତୁ ଏହି ଟାଇମ୍ରେ ଏହା ପଢ଼, ସେ ଟାଇମ୍ରେ ତାହା ପଢ଼, ଦେଖିବୁ ନିଶ୍ଚୟ ସକ୍ସେସ୍ ପାଇବୁ। କିନ୍ତୁ ମୁଁ ଏହି ପରାମର୍ଶକୁ ଆଦୌ ପସନ୍ଦ କରେ ନା। ସତରେ କେତେ ମୂଲ୍ୟହୀନ ଏ କଥା। ଜଣେ ଛାତ୍ରର ପ୍ରଥମ କାର୍ଯ୍ୟ ହେଉଛି ପାଠପଢ଼ା। ଧ୍ୟାନର ସହ ଶୁଣନ୍ତୁ, ଜଣେ ଛାତ୍ରର ପ୍ରଥମ କାର୍ଯ୍ୟ ହେଉଛି ପାଠପଢ଼ା, ଆଉ ଅନ୍ୟ ସବୁ କାମ ସାଇଡ୍ ବିଜନେସ୍ ପରି। ତେଣୁ ଯେଉଁଟା ମୁଖ୍ୟ ଜିନିଷ ତା ପାଇଁ ଟାଇମ୍ କାହିଁକି ବାହାର କରିବା? ଚିନ୍ତା କରନ୍ତୁ, ଯେଉଁଟା ମୁଖ୍ୟ ଜିନିଷ ତା ପାଇଁ ଟାଇମ୍ କାହିଁକି ବାହାର କରିବା? ଟାଇମ୍ ତ ଆମକୁ ଅନ୍ୟ ସବୁ କାମ ପାଇଁ ବାହାର କରିବାକୁ ପଡ଼ିବ ନା। କେତେବେଳେ ଆମେ ବୁଲିବା, କେତେବେଳେ ଆମେ ଖେଳିବା କି ଆଉ କେଉଁ କାମ କରିବା, ଏଇସବୁ ଫାଲତୁ କାମ ଯେଉଁଗୁଡ଼ିକ ପାଠପଢ଼ା ବ୍ୟତୀତ ଯେଉଁ ସବୁ କାମ, ତା ପାଇଁ ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ ନା। ତେଣୁ କେତେ ଲାଜର କଥା ଏହା ଦେଖୁନାହାନ୍ତି। ଆମର ମୁଖ୍ୟ କାମ ହେଉଛି ପାଠପଢ଼ା, ତା ପାଇଁ ଆମେ ଟାଇମ୍ ଟେବୁଲ୍ ସ୍ଥିର କରିବା, ରୁଟିନ୍ ତିଆରି କରିବା ନା ନା। ମୋର ଅନେକ ପିଲା ବି ମୋତେ ପଚାରନ୍ତି, ମୋତେ କୁହନ୍ତି, ସାର୍ ମୋତେ ଗୋଟିଏ ରୁଟିନ୍ ତିଆରି କରିଦିଅନ୍ତୁ, ମୁଁ କେତେବେଳେ କ'ଣ ପଢ଼ିବି, ଭୋର ସମୟରେ କ'ଣ ପଢ଼ିବି, ରାତିରେ କ'ଣ ପଢ଼ିବି, ଦିନରେ କ'ଣ ପଢ଼ିବି, ଖାଇସାରି କ'ଣ ପଢ଼ିବି। ଏ କାହିଁକି ଏ ପ୍ରଶ୍ନ? ମୁଁ ପିଲାମାନଙ୍କୁ ପଚାରେ, କୁହେ କାହିଁକି ଏମିତି ପ୍ରଶ୍ନ କରୁଛ, କାହିଁକି ଏ ରୁଟିନ୍ର ଆବଶ୍ୟକତା କରୁଛ? ଥରେ ଭାବନ୍ତୁ, ଥରେ ଭାବ, ମୁଁ ସତ କହୁଛି ନା ମିଛ କହୁଛି? ଆମ ପାଠ ଆମକୁ କ୍ଲିଅର କରିବାର ଅଛି, ସମ୍ପୂର୍ଣ୍ଣ କରିବାର ଅଛି, ତାହା ବି ଆଜି। ସେ ଭୋର ସମୟ ହେଉ ବା ଦିନ ହେଉ, ରାତି ହେଉ, ଯେତେବେଳେ ବି ହେଉ, ଆଜିର ପାଠ ଆଜି ସାରିବା। ଅଭି ନେହିଁ ତୁ ଆଜ ନେହିଁ, ଆଜ ନେହିଁ ତୁ କଭି ନେହିଁର ମନ୍ତ୍ରରେ। ଅର୍ଥାତ୍ ଏବେ ଯଦି ନାହିଁ ତେବେ ଆଜି କିଛି ହେଇପାରିବନି, ଆଉ ଆଜି ଯଦି କିଛି ହେଇପାରୁନି କାଲିକି ବା କେବେ ବି ତାହା ହେଇପାରିବ ନାହିଁ। ତେଣୁ I can I will ଏଇ ମନ୍ତ୍ରରେ ଚାଲନ୍ତୁ, ନିଶ୍ଚୟ ହେବ, କିଛି ଗୋଟେ ହେବ। ଆପଣମାନେ ପାଠପଢ଼ା ସହିତ ମଜା କରିପାରିବେ ନାହିଁ। ଏଇଟା ପାଠ ନୁହେଁ, ବହିରେ ଲେଖା ହେଇଥିବା କେଇ ଧାଡ଼ିର ଅକ୍ଷର, ଧାଡ଼ି, ଶବ୍ଦ, ପଦ ଏସବୁ ନୁହେଁ, ଇଏ ହେଉଛି ଅମୃତର ମଜା। ଗୋଟିଏ ଦିନରେ ଯେତେ ଇଚ୍ଛା ପାଠ ରୂପକ ଅମୃତକୁ ପିଇଯାଅ, ପିଇଯାଅ, ପିଇଯାଅ। ପ୍ରଥମେ ଅମୃତ ପିଅ, ତାପରେ ଅନ୍ୟ କାମ କରିବା ପାଇଁ ଟାଇମ୍ ବାହାର କର। ମୁଁ ଏତେବେଳେ ଏଇ କାମ କରିବି, ମୁଁ ଏତେବେଳେ ପଡ଼ିଆକୁ ବୁଲିବାକୁ ଯିବି, ଖେଳିବାକୁ ଯିବି, ଏମିତି। କାରଣ ଦିନ ପରେ ଦିନ, ମାସ ପରେ ମାସ ବିତିଲେ ବରଷେ ହୁଏ, ବରଷେ ପୁରିଲେ ଆୟୁଷ ଖାତାରୁ ଗୋଟେ ପୃଷ୍ଠା ଚିରିଯାଏ, ଅର୍ଥାତ୍ ଗୋଟିଏ ବର୍ଷର ବୟସ ସମାପ୍ତ ହେଇଯାଏ। ହଁ, ବୟସ ବଢ଼ିଯାଏ। ବୟସ ଯେତେ ବଢ଼ି ବଢ଼ି ଯାଉଥାଏ, ପଢ଼ିବାର ସମୟ ସେତେ ସରି ସରି ଯାଉଥାଏ। ତେଣୁ ଯେତେ ଇଚ୍ଛା ପଢ଼ିଯାଅ, ଆଜି ପଢ଼ିଯାଅ, ଏବେ ପଢ଼ିଯାଅ। ପାଠପଢ଼ା ପାଇଁ କିଛି ଟାଇମ୍ ଟେବୁଲର ଆବଶ୍ୟକତା ନାହିଁ। ଯେତେବେଳେ ମନ ଯାହା କହୁଛି, ସେ ସାହିତ୍ୟ ହଉ, ଗଣିତ ହଉ, ଇଂରାଜୀ ହଉ, ଇତିହାସ ହଉ, ଯେତେବେଳେ ମନ ଯାହା କହୁଛି ସେଇ ବିଷୟକୁ ଧର ଆଉ ପୃଷ୍ଠା ପରେ ପୃଷ୍ଠା ପଢ଼ିଯାଅ, ଆଉ ଆଜି ହିଁ ତାହାକୁ ମୁଣ୍ଡ ଭିତରେ ସେଟ୍ କରିଦିଅନ୍ତୁ, ଜିଭର ଅଗରେ ସେଟ୍ କରିଦିଅନ୍ତୁ, ହାସଲ କରିକି ରୁହ। ନହେଲେ ସାବଧାନ, ଯଦି ଏମିତି ଟାଇମ୍କୁ ବାହାର କରୁଥିବ ତେବେ ସେ ବାହାର ଭିତରେ ବାହାରେ ବାହାରେ ହିଁ ରହିଯିବ। ଯଦି ଏମିତି ଟାଇମ୍ ବାହାର କରୁଥିବ ତେବେ ସେ ବାହାରେ ବାହାରେ ହିଁ ରହିଯିବ। ତୁମର ସୁଖ ଭବିଷ୍ୟତ ଲୁହ ଭବିଷ୍ୟତରେ ଭାସିବ। ଯଦି ମୋ କଥା ଖରାପ ଲାଗେ, କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନାହିଁ। ଧନ୍ୟବାଦ।